Hello everyone, welcome to SS Odia Tutorial. Mahakal test 19ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ସେ ସମସ୍ତ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଯଥାବିଧି କେଉଁ ସମାସ? ଏହା ହେଉଛି ଅବ୍ୟୟୀଭାବ ସମାସ। ଓଡ଼ିଆରେ ଉପସର୍ଗ କେତୋଟି? 20ଟି ହେଉଛି ଓଡ଼ିଆରେ ଉପସର୍ଗ। ଚଳୁ କରିବା ରୂଢ଼ିର ଅର୍ଥ କ'ଣ? ଆତ୍ମସାତ କରିବା। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଏ ହେଉଛି ସଠିକ୍ ଉତ୍ତର, ଶଶିଭୂଷଣ ଏହା ହେଉଛି ସଠିକ୍। ସପ୍ତାହ ଶବ୍ଦଟି କେଉଁ ସମାସ? ସପ୍ତାହ, ଏହା ହେଉଛି ଦ୍ୱିଗୁ ସମାସ। ସେ ମୋ ପଛରେ ଜୋକ ପରି ଲାଗି ରହିଛି, ଉଦ୍ଧୃତ ରୂଢ଼ିଟି କେଉଁ ଶ୍ରେଣୀ? ଏହା ଉପମାଯୁକ୍ତ ରୂଢ଼ି। ସିଂହ ହାତୀଠାରୁ ବଳୁଆ, ହାତୀଠାରୁ କେଉଁ ବିଭକ୍ତି? ଏହା ପଞ୍ଚମୀ ବିଭକ୍ତି। ଉପକାର ସ୍ୱୀକାର କରେ ଯେ ସେ, ସଠିକ୍ ଉତ୍ତର ହେବ କୃତଜ୍ଞ। ଏବଂ, କିନ୍ତୁ, ମାତ୍ର, ଅଥଚ, ତଥାପି ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ? ଏଗୁଡ଼ିକ ଗୋଟିଏ ଗୋଟିଏ ଅବ୍ୟୟ। ଯେପରି ଆକାଶ ପାତାଳ, ସେହିପରି ଭଲ ମନ୍ଦ। ପର୍ବତର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କେଉଁଟି? ଗିରି ହେଉଛି ପର୍ବତର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ଅଭିଧାନର ବିଶେଷଣ ରୂପ କେଉଁଟି? ଆଭିଧାନିକ। ଏଠାରେ ଅଭିଧାନିକ ଲେଖାଯାଇଛି, ଏହା ସଠିକ୍ ନୁହେଁ। ଆଭିଧାନିକ ହେଉଛି ଅଭିଧାନର ବିଶେଷଣ ରୂପ। କରଣ କାରକରେ କେଉଁ ବିଭକ୍ତି ହୁଏ? କରଣ କାରକରେ ତୃତୀୟା ବିଭକ୍ତି ହୁଏ। କେଉଁଟି ତଦ୍ଧିତ ପଦ ଚିହ୍ନାଅ? ତଦ୍ଧିତ ପଦ ହେଉଛି ବଳବନ୍ତ। କେଉଁଟି କୃଦନ୍ତ ପଦ? ସାଧନା ହେଉଛି ଏକ କୃଦନ୍ତ ପଦ, ଅନ୍ୟଗୁଡ଼ିକ ତଦ୍ଧିତ ପଦ ଦିଆଯାଇଛି। ସର୍ବଦା ସତ କଥା କହିବା ଉଚିତ, କିନ୍ତୁ ଏହି ସତ ଦ୍ୱାରା ସେ ଆଜି ସର୍ବସ୍ୱାନ୍ତ। ଏହା କେଉଁ ପ୍ରକାରର ବାକ୍ୟ? ଏହା ଏକ ଯୌଗିକ ବାକ୍ୟ। ଠଣ ଠଣ କି ଧରଣର ଅବ୍ୟୟ? ଏହା ଧ୍ୱନ୍ୟନୁକାରୀ ଅବ୍ୟୟ। ମାଛିକୁ ମ ନ କହିବା ରୂଢ଼ିର ଅର୍ଥ ହେଉଛି କାହାକୁ କିଛି ନ କହିବା। ଏହି କବିତାଂଶଟି କେଉଁ ଅଳଙ୍କାର? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହା ଅନୁପ୍ରାସ ଅଳଙ୍କାର। ଜଟାରୁ ସନ୍ନ୍ୟାସୀ ଜାଣିଲି, ଜଟାରୁ ପଦଟି କେଉଁ ବିଭକ୍ତି? କାରଣ ବା ହେତୁ ବୁଝାଇଲେ ପଞ୍ଚମୀ ବିଭକ୍ତି। କାମନା କଳ୍ପତରୁ ଚିନ୍ତାମଣି ନାମ, କଳ୍ପୁଛି କବିତ୍ୱେ ବର୍ଣ୍ଣିବାକୁ ତବ ପ୍ରେମ। ଏ ଧାଡ଼ି ଦୁଇଟି କେଉଁ କାବ୍ୟର? ସଠିକ୍ ଉତ୍ତର ବିଦଗ୍ଧ ଚିନ୍ତାମଣି କାବ୍ୟର। ମାଟିରେ ମିଶିବୁ ତୁହି ମାଟିରେ ମିଶିବି ମୁହିଁ କାହାର ପଦ୍ୟାଂଶ? ଏହା କୁନ୍ତଳା କୁମାରୀ ସାବତଙ୍କ ପଦ୍ୟାଂଶ। ପ୍ରକାର୍ଯ୍ୟ ବା ଫଙ୍କସନ୍ର ସଂଖ୍ୟା କେତେ? 31ଟି। ସୁନାପୁଅ କୋଇଲିର ରଚୟିତା କିଏ? ବେଣୁଧର ପଟ୍ଟନାୟକ। କେଉଁ ପତ୍ରିକାଟି ଖ୍ରୀଷ୍ଟଧର୍ମ ପ୍ରଚାରରେ ଓ ଓଡ଼ିଆ ପାଠ୍ୟପୁସ୍ତକ ପ୍ରଣୟନରେ ସହାୟତା କରିଥିଲା? ସଠିକ୍ ଉତ୍ତର ଅରୁଣୋଦୟ ପତ୍ରିକା। ଫକୀରମୋହନଙ୍କ ଶେଷ ଗଳ୍ପର ନାମ କ'ଣ? ଫକୀରମୋହନଙ୍କ ଶେଷ ଗଳ୍ପଟିର ନାମ ହେଉଛି ଗାରୁଡ଼ି ମନ୍ତ୍ର। ମାୟାଧର ମାନସିଂହ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ଅନୁସରଣରେ କେଉଁ ନାଟକ ରଚନା କରିଛନ୍ତି? ସଠିକ୍ ଉତ୍ତର ହେଉଛି ରାଜକବି ନାଟକ। ଲାବଣ୍ୟବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଏହା 48 ଛାନ୍ଦ ବିଶିଷ୍ଟ। ଯଶୋବନ୍ତ ଦାସଙ୍କ ପ୍ରେମଭକ୍ତି ବ୍ରହ୍ମଗୀତାରେ କେତୋଟି ଅଧ୍ୟାୟ ରହିଛି? ଏଥିରେ 5ଟି ଅଧ୍ୟାୟ ରହିଛି। ନଗର ବାହିରିରେ ଡୋମ୍ବି ତୋହରି କୁଡ଼ିଆ, ଏହି ପାଦସ୍ଥ ନଗରର ଅର୍ଥ କ'ଣ? ନଗରର ଅର୍ଥ ହେଉଛି ଏଠାରେ ଶରୀର। ସବୁଜ କବିମାନଙ୍କ ଲେଖା ସାଧାରଣତଃ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ସଠିକ୍ ଉତ୍ତର ହେଉଛି ଉତ୍କଳ ସାହିତ୍ୟ ପତ୍ରିକାରେ। କାବ୍ୟଶିଳ୍ପୀ ଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ଟଙ୍କ ନୀଳକଣ୍ଠଙ୍କ କେଉଁ କାବ୍ୟର ଚରିତ୍ର? ଖାରବେଳ କାବ୍ୟର ଚରିତ୍ର। ସଚି ରାଉତରାୟ ଓ ଅନନ୍ତ ପଟ୍ଟନାୟକଙ୍କ ସ୍ୱାକ୍ଷର କେଉଁ କବିତା ଗ୍ରନ୍ଥ ବହନ କରେ? ସଠିକ୍ ଉତ୍ତର ହେଉଛି ରକ୍ତଶିଖା କବିତା ଗ୍ରନ୍ଥ।
ଶେଷ ପ୍ରଶ୍ନ, ପଲଙ୍କ ତେଜିଣ ଉଠିଲା ସୁମୁଖୀ ସପନ ସଂକେତ ପାଇଣ କେଉଁ ଗ୍ରନ୍ଥରୁ ଉଦ୍ଧୃତ? ଏହା ଉଷାଭିଳାଷ ଗ୍ରନ୍ଥରୁ ଉଦ୍ଧୃତ। ଏ ଥିଲା ମହାକାଳ ଟେଷ୍ଟ 19ର ପ୍ରଶ୍ନାବଳୀ। ପରବର୍ତ୍ତୀ ସମୟରେ ଏହିପରି ଭାବରେ ଟେଷ୍ଟ କରାଯିବ। ଯେଉଁମାନେ ଟେଷ୍ଟରେ ପାର୍ଟିସିପେଟ୍ କରୁନାହାନ୍ତି, ପାର୍ଟିସିପେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯଥାଶୀଘ୍ର ମିଳିପାରିବ। Thank you.